ପଶୁ ମତ୍ସ୍ୟ ପୁଷ୍ଟି ପାଳନ ମେଳା ହେଇଥିଲା। ଏଥିରେ ଆମ ସରକାରଙ୍କ ଗୋଟେ ଯୋଗାଭିମୁଖୀ କାର୍ଯ୍ୟକ୍ରମ, ଯେହେତୁ ଆମ ମାନେ ଯେଉଁ ଆମ ଲୋକମାନେ, ଆମ ଯେଉଁ ବେନିଫିସିଆରୀ ମାନେ କେମିତି ସୁବିଧାରେ ସୁଯୋଗରେ ଏଇ ମେଳା ଅନୁସାରେ ତାର ପାଇପାରିବେ ସୁବିଧା, ତାହା ଆଜି ଏଠାରେ କରାହେଇଥିଲା। ଏଇଥିରେ ଆମ ସରକାର ଯାହା କରିଥିଲେ ଯେ ମତ୍ସ୍ୟ, ପଶୁ ମାନେ ଛେଳି ଗୋପାଳନ, ତାହାର ସୁବିଧା କେମିତି ନିଅନ୍ତୁ ଆଉ ତାଙ୍କ ପାଖରେ ପହଞ୍ଚି ପାରନ୍ତୁ, ସେମାନେ କେମିତି ଉଦ୍ୟୋଗୀ, ଏଣ୍ଟରପ୍ରିନର ଭାବରେ ଉଦ୍ୟୋଗୀ ହୁଅନ୍ତୁ ଏବଂ ନିଜର ତାଙ୍କର ଦିନଚର୍ଯ୍ୟା ଆଗକୁ ନେଇପାରନ୍ତୁ, ଆଗକୁ ଯାଆନ୍ତୁ, ଏହା ଥିଲା ସରକାରଙ୍କ।
କେନ୍ଦ୍ରମନ୍ତ୍ରୀ ଧର୍ମଶାଳା ଆଠମଲ୍ଲିକ ବ୍ଲକ ପ୍ରତିନିଧି। ଆଜି ଏ ଯେଉଁ ଆମର ଏଠି 2025 ବ୍ଲକ ସ୍ତରୀୟ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମେଳା ହେଲା, ମାନେ ଏଥିରେ ସ୍ପେଶାଲି ଆମେ ମାନେ ଆମ ସରକାରଙ୍କର ମତ ହେଲା ଯେ କେମିତି ଏଇଟା ତଳ ସ୍ତରକୁ ଲୋକମାନଙ୍କୁ ପହଞ୍ଚିବ। ତେଣୁ ବ୍ଲକ ସ୍ତରୀୟ କରାଯାଇ ପ୍ରତି ପଞ୍ଚାୟତର ଲୋକ ଡକାଯାଇ ଏଇଟା କରାଯାଇଛି। ଏଥିରେ ଆମର ସମସ୍ତ ଚାଷୀ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଉପକୃତ ହେବେ ଆଉ ସମସ୍ତେ ଯେଉଁ ସରକାରଙ୍କ ଯେଉଁ ସୁବିଧା ପାଇପାରିବେ। ଧନ୍ୟବାଦ।
ଆଠମଲ୍ଲିକ ବ୍ଲକରେ ଜିଲ୍ଲା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଲା। ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ, ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 10 ଜଣ ମତ୍ସ୍ୟ ଚାଷୀ ଏବଂ 10 ଜଣ ଗୋପାଳନ ଚାଷୀ ବା କୁକୁଡ଼ା ପାଳନ ଚାଷୀ ବା ଛେଳି ପାଳନ ଚାଷୀମାନଙ୍କୁ ଡକା ହେଇଥିଲା। ଯେଉଁମାନେ ବଛା ବଛା ଚାଷୀ, ଯେଉଁମାନେ ସେ ଚାଷ ଭଲ ଭାବରେ କରୁଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଡ଼େଲ ହେଇପାରିବେ ସେ ପଞ୍ଚାୟତ ପାଇଁ, ସେମାନଙ୍କୁ ଡକା ହେଇଥିଲା। ସେମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆମର MLA representative, MP representative ଏବଂ ଆମର ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏ ଯେଉଁ ଆମେ କଲୁ ଯୋଜନାଟା, ଯେହେତୁ ଭଲ ଚାଷୀମାନେ ଆସିଛନ୍ତି ଗୋଟେ ଗୋଟେ ପଞ୍ଚାୟତରୁ, ସେମାନେ ନିଜର ନିଜର ପଞ୍ଚାୟତରେ ଜ୍ଞାନ ଲୋକରେ ଆଲୋକିତ କରିବେ ବୋଲିକିରି ଆମର ଆଶା।
ଆଠମଲ୍ଲିକ ବ୍ଲକର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ବ୍ଲକ ସ୍ତରୀୟ ଯେଉଁ ମହୋତ୍ସବ ହେଇଥିଲା, ଏଥିରେ ଆମେ ଉପସ୍ଥିତ ଥିଲୁ ଏବଂ ପ୍ରଶାସନର ଏବଂ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବହୁତ ସୁନ୍ଦର ସଫଳ ହେଇଥିଲା। ଏବଂ ସରକାର ବଦଳିଲେ ମଧ୍ୟ ଲୋକମାନଙ୍କ ଯେଉଁ ଯୋଜନା ଗୁଡ଼ିକ ପିଛଲା ସମୟରେ ଥିଲା, ଆଜି ମଧ୍ୟ ବର୍ତ୍ତମାନ ଲୋକପ୍ରିୟ ସରକାର ତାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିଥିବାରୁ ଆମେ ତାକୁ ଧନ୍ୟବାଦ ଦେଲୁ ଏବଂ ଏହାର କେମିତି ଲୋକମାନେ ଲାଭ ଉଠେଇବେ, ଜନସାଧାରଣ, ଏ କାମନା କରୁଛୁ। ଏବଂ ଯେଉଁଟାକି ଆଗାମୀ ଦିନରେ ଆମ ଆଠମଲ୍ଲିକ ଅଞ୍ଚଳର
ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ।
ଗାଈ।